ଆମର ପାର୍ଟି ପଡ଼ିଛି ଏଇ 3 ଦିନ ଆଜି ହେବ ଧାମରା ବନ୍ଦର। ଏବେ ଯିବା ଏଇନେ ଧାମରା ବନ୍ଦରକୁ ବୁଲିବା ପାଇଁ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କେତେ ଜାହାଜ ଅଛି, କେତେ ସବୁ ମାଛ ଫାଛ ସବୁ ଧରା ହେଉଛି, ଦେଖିବା। ଏଇ ଦେଖନ୍ତୁ କେତେ ଜାହାଜ ଲାଗିଛି। କେତେ ଜାହାଜ ଲାଗିଛି, ବହୁତ ମାଛ ଆସନ୍ତି। ଏବେ ମାଛ ଆସିବା ଟାଇମ୍ ହେଇନି ବୋଧେ, ସେ ସକାଳ 8ଟା 9ଟା ବେଳେ ଆସେ। ଦେଖନ୍ତୁ କେତେ ଜାହାଜ, ବାପରେ! ଦେଖନ୍ତୁ। ଏଗୁଡ଼ା ସବୁ କ'ଣ ରେ? ହେଇ, ଏଗୁଡ଼ା ସବୁ କ'ଣ ଯୋଉ ଇଏ ଯୋଉ ଗୋଲ ଗୋଲ ଭଳିଆ ହେଇଛି, ତାର ଗୋଟେ କ'ଣ ସେଟା କ'ଣ? ଏଇ ଯୋଉ ସବୁ ଗୋଲ ଗୋଲ ଲାଗିଛି ସବୁ, ତାର କ'ଣ ଗୋଟେ ସିଷ୍ଟମ୍ ଥିବ ବୋଧେ। ଆଉ ଏଠି ସବୁ ଜାଲ ଥୁଆ ହେଇଛି, ସବୁ ଜାଲ, ବଡ଼ ବଡ଼ ଜାଲ ସବୁ ଥୁଆ ହେଇଛି, ସେଇଥିରେ ସବୁ ମାଛ ଆସନ୍ତି। ଏ ଦେଖନ୍ତୁ କେତେ ବଡ଼ ବଡ଼ ଜାଲ। ଭାଇ ଟିକେ କହିଲେ, ଏଇ ଯୋଉ ଗୋଲ ଗୋଲ ସବୁ ଲାଗିଛି ଏଇଟା କ'ଣ ହୁଏ? ଆଜ୍ଞା?
ବଲ୍ ଜାଲରେ ପକାଇ ସମୁଦ୍ର ଟଣା ହୁଏ।
ଜାଲରେ ପକା ହୁଏ?
ବନ୍ଧା ହେଇକି ଟଣା ହବ।
ଆଜ୍ଞା?
ଜାଲରେ ବନ୍ଧା ହେଇକି ଟଣା ହେଇକି ମାଛ ଧରା ହବ।
ମାଛ ଧରା ହବ, ମାଛ ପଡ଼ିବେ। ଆଚ୍ଛା, ଏ ଜାଲରେ ଏଗୁଡ଼ା ସବୁ ଗୋଲ ଗୁଡ଼ା ବନ୍ଧା ହବ, ତାକୁ କ'ଣ କହନ୍ତି ତାକୁ?
Ball, fibre ball.
Fibre ball. ଆଚ୍ଛା।
ତଳେ ବନ୍ଧା ହବ ଚେନ୍, ଉପରେ ବନ୍ଧା ବଲ୍।
ହଁ।
ଜାଲଟା ଆମର ପୁରା ହାଇଟ୍ ଚାଲିବ।
ଆଚ୍ଛା, ଆମେ ଜାଣିପାରୁନଥିଲେ ଏଗୁଡ଼ା ହେଉଛି ଫାଇବର ବଲ୍। ଏଟା ସବୁ ଜାଲରେ ଲାଗିବ, ଜାଲରେ ଲାଗିଲେ ମାଛ ପଡ଼ିବେ। ଦେଖନ୍ତୁ ସେପଟେ ଗୋଟେ ପାଇପରୁ କେମିତି ପାଣି ବାହାରୁଛି। ଏଇଟା ଏବେ ଯିବ ଜାହାଜ କି?
ନା, ବର୍ତ୍ତମାନ ଯିବନି, ଯାତ୍ରା ଅଛି ତ।
ଆଜ୍ଞା, ଆଉ ମାଛଟା କେତେବେଳେ ଆସେ?
ଇଏ ରହିବ ସମୁଦ୍ର 10 ଦିନ 15 ଦିନ।
15 ଦିନ, 10-15 ଦିନ ରହିବ।
ରହିଲା ପରେ ଆସେ ମାଛ ଯୋଉ ଜାଲି ଯୋଉ ରହିବ।
ଆଜ୍ଞା।
300 ଜାଲି, 400 ଜାଲି।
ଆଜ୍ଞା, ସବୁଦିନ ମାଛ ଆସେନି?
ନା, ପୂଜା ପାଇଁ ବନ୍ଦ ଅଛି।
ପୂଜା ପାଇଁ ବନ୍ଦ ଅଛି। ଆଚ୍ଛା। ଆଜ୍ଞା। ଏ ଭାଇ ଆମର କହିଲେ ଯେ ଏବେ ପୂଜା ପାଇଁ ବନ୍ଦ ଅଛି, ଆଉ ଗୋଟେ ଥର ଡଙ୍ଗା ମାନେ ଜାହାଜ ଗଲେ ଏଟା 10-15 ଦିନ ରହେ। ଏଇଟା ହେଉଛି ଧାମରା ଫିସିଂ ହାର୍ବର। ଭାଇନା, ଆ ଭିତରୁ ଯାଇ ହବ? ଦେଖନ୍ତୁ କେତେ ପ୍ରକାର ଜାହାଜ ଲାଗିଛି। ଏ ଜାହାଜ ପୂଜା ହୁଏ ବୋଧେ ନା? ଜାହାଜ ପୁରା ପୂଜା ହୁଏ। ଦେଖନ୍ତୁ କେମିତି ସିନ୍ଦୁର ଫୁଲ ଲାଗି ସବୁ ପୂଜା ହେଇଛି।
ଆମେ ଖାଇବା ପାଇଁ ରଖୁଛୁ, ପିଲାମାନେ ଖାଇବେ, ସେମାନେ ଆସୁଛନ୍ତି।
ଖାଲି ପିଲାମାନେ ଖାଇବେ, ଆମେ
ସଫା ହେଉଛି। ବହୁତ ବଡ଼ ଡଙ୍ଗାଟା, ମା ନଚିନ୍ଦା, ମା ନଚିନ୍ଦା 95 ଡଙ୍ଗାର ନାଁ। ଏସବୁ ମାଛ ଗାଡ଼ି ଦେହରେ ଲୋଡ଼ ହେଇ ସବୁ ବାହାରକୁ ଯାଉଛି, ପ୍ରାୟ କଲିକତା ଯାଉଛି ଲୋଡ଼ ହେଇ। ସବୁ ଗାଡ଼ି ଲାଗିଛି, ସବୁ ଲୋଡ଼ ଚାଲିଛି ସବୁ। ଇଏ ହେଉଛି ସୁଶୀଳା ବୋଟ୍ 2। ଟିକେ ଯିବା ଭିତରକୁ, ପ୍ରବେଶ କରିବା। ଇଏ ଡଙ୍ଗାର ସମ୍ମୁଖ, ଏ ହେଉଛି ଲଙ୍ଗର, ଇଏ ଡ୍ରାଇଭର ଏଣ୍ଟ୍ରି। ଟିକେ ପାଖରୁ ସବୁ ଦେଖିବା। ମୁଁ ପୁରା ଡଙ୍ଗା ଉପରକୁ ଆସିଛି।
ଏଇ ଦେଖନ୍ତୁ, ଏଠି ଆଇସ୍ କେମିତି ଦିଆହଉଛି ସବୁ ଇଏରେ, ସେଇଥିରେ ସବୁ ମାଛ ଯାଏ। ଦେଖନ୍ତୁ, ଆଇସ୍କୁ ପୁରା ଖଣ୍ଡ କରାହଉଛି। ଭାଇଙ୍କର ହାତରେ ବରଫ ପଡ଼ିଗଲା।
ଏଥର ଚାଲନ୍ତୁ ଦେଖିବା ଡଙ୍ଗା ଯେଉଁଠି ତିଆରି ହେଉଛି, ମରାମତି ହେଉଛି। ଡଙ୍ଗା ପାଣିରୁ ଉପରକୁ କେମିତି ଯାଏ ସେଇଟା ଦେଖେଇବି। କେତେ ବଡ଼ ବଡ଼ ଡଙ୍ଗା ଲାଗିଛି। ବର୍ତ୍ତମାନ ଏଇ ଚ୍ୟାନେଲ ମାଧ୍ୟମରେ, ଏଇ ଯେଉଁ ଚ୍ୟାନେଲ ରହିଛି, ଏପଟେ ରହିଛି ନଈ। ଡଙ୍ଗା ଆସିଲା, ଡଙ୍ଗା ଆସି ଏଇଠାରେ ମଟର ସିଷ୍ଟମ୍ ହେଇଛି। ମଟର ସିଷ୍ଟମ୍, ଏଇ ଯେଉଁ ଚ୍ୟାନେଲ ହେଇଛି, ତା ପାଇଁ ସ୍ୱତନ୍ତ୍ର ଲୁହାର ଚ୍ୟାନେଲ କରାଯାଇଛି। ଏଇ ଚ୍ୟାନେଲ ମାଧ୍ୟମରେ ଉପରକୁ ଡଙ୍ଗା ଧୀରେ ଧୀରେ ଉଠେ। ଏଠି ମଟର ଲାଗିଛି, ଉପରକୁ ଉଠି ମରାମତି ହୁଏ। ବର୍ତ୍ତମାନ ଚାଲନ୍ତୁ ପାଖକୁ ଯିବା, ଗୋଟେ ଡଙ୍ଗାଟେ ତିଆରି ହେଉଛି ଦେଖିବା। ସେଇ ଚ୍ୟାନେଲ, ଯେଉଁ ଚ୍ୟାନେଲ ମାଧ୍ୟମରେ ଡଙ୍ଗା ଉପରକୁ ଉଠେ, ସେପଟରେ ମଟର ଲାଗିଛି ଲାଷ୍ଟରେ। ଆଉ ଇଏ ହେଉଛି ଗୋଟେ ନୂଆ ଡଙ୍ଗାଟେ, ପୁରା ନ୍ୟୁ ନ୍ୟୁ ଡଙ୍ଗା ପୁରା ତିଆରି ହେଉଛି ଦେଖନ୍ତୁ। ଏପଟେ ପୁରା ନ୍ୟୁ ଡଙ୍ଗାଟେ ତିଆରି ହେଉଛି। ନୂଆ ଡଙ୍ଗା ତିଆରିର ପ୍ରାରମ୍ଭିକ ଦେଖନ୍ତୁ, ଗୋଟେ ନୂଆ ଡଙ୍ଗାଟେ ତିଆରି ହେଉଛି, ତାର ପ୍ରାରମ୍ଭିକ ଷ୍ଟେଜ୍। ପ୍ରଥମେ ପ୍ରାୟ ଗୋଟେ ଡଙ୍ଗା ତିଆରି ହେବା ପାଇଁ ନିହାତି ଅତି କମ୍ରେ 2 କୋଟି ଟଙ୍କା ଦରକାର। ଏସବୁ ଭଲ କାଠରେ ତିଆରି। ଏଇ ଯେଉଁ ପଛପଟେ ଏଇ ସ୍ଥାନ ଯେଉଁଟା ରହିଛି, ଦେଖାଉଛି, ଜୁମ୍ କରି ଦେଖାଉଛି, ଏଇ ସ୍ଥାନଟା ତାର ଇଞ୍ଜିନ୍ ଲାଗିବ, ମଟର ଇଞ୍ଜିନ୍ ଲାଗିବ। ଫ୍ୟାନ୍ ଯେଉଁଟା ଲାଗେ ପଛପଟ, ଏଇଟା ପଛପଟ ଯେଉଁ ଫ୍ୟାନ୍ଟି ଲାଗେ ଏଇ ସ୍ଥାନରେ ଲାଗିବ। ଏଇଟା ଗୋଟେ ହୋଲ୍ କରାଯାଇଛି। ବର୍ତ୍ତମାନ ସବୁ ପଟା ଦିଆଯାଉଛି। ଅତି କମ୍ରେ ଗୋଟେ ଡଙ୍ଗା ତିଆରି ହେବା ପାଇଁ 3 ମାସ ଲାଗିଯିବ। ସମ୍ପୂର୍ଣ୍ଣ କାମ ସରିବା ପର୍ଯ୍ୟନ୍ତ ପ୍ରାୟ 3 ମାସ ଲାଗିଯିବ। ଇଏ ହେଉଛି ସେଇ ୱାରଲେସ୍ ଯାହା ମାଧ୍ୟମରେ ମେସେଜ ପଠାଯାଏ ଯେଉଁମାନେ ସମୁଦ୍ର ଭିତରକୁ ଯାଉଛନ୍ତି। ଇଏ ହେଉଛି ଫିସରମ୍ୟାନ୍ ରେଷ୍ଟ ସିଡ୍, ରେଷ୍ଟ ନେବା ପାଇଁ ତା ପାଇଁ ଘର ବନାଯାଇଛି।
ଦେଖନ୍ତୁ, ଏଠି ସବୁ ଶୁଖୁଆ। ଯେହେତୁ ଏଇନେ ମାଛ ଧରା ବନ୍ଦ ହେଉଛି, ଏବେ ଶୁଖୁଆର ଚାଲିଛି ଏବେ। ମଉସା, ଏଇଟା କି ଶୁଖୁଆ?
କୋଉଟା? ଏଟା ବାସୁଳା।
ବାସୁଳା ଶୁଖୁଆ। ଏଇଟା କି ଶୁଖୁଆ?
ଚାନ୍ଦି।
ଚାନ୍ଦି। ଏଇଟା କି ଶୁଖୁଆ?
ଏଟା ନମୁନା।
ଆଜ୍ଞା, ଏଇଟା କ'ଣ?
ଏଟା ହଉଛି ମନୋହରୀ।
ମନୋହରୀ। ଏଇଟା?
ଉଳେଇ।
ଉଳେଇ।
ହଁ।
ଆଚ୍ଛା, ଏଇଟା କ'ଣ?
ସେଟା ଜିନିଷ ସେତିକି ନିଅ, ଆଉ ନିଅ ନା।
ଆଚ୍ଛା, ଏ ସବୁ ଚିଙ୍ଗୁଡ଼ି ଶୁଖୁଆ ସବୁ, କେତେ ପ୍ରକାର ଶୁଖୁଆ। ପଖାଳ ହେଇନି ଶୁଖୁଆ ତ ବହୁତ ବଢ଼ିଆ ଲାଗେ। ଆଜି ଟିକେ ଶୁଖୁଆ ନେବା, ଘର ପାଇଁ ନେବା। ଏଠି ଟିକେ ବହୁତ ଶସ୍ତା ଅଛି ଶୁଖୁଆ ସବୁ, ଦେଖନ୍ତୁ। ଭାଇନା, ଏଇଟା କି ଶୁଖୁଆ କହିଲେ?
ଗଗୁଆ।
କ'ଣ?
ଗଗୁଆ ଶୁଖୁଆ, ଚୁଡ଼ା କୋଟି।
ଚୁଡ଼ା ଚୁଡ଼ା କୋଟି ଶୁଖୁଆ।
କୋଟି। ହଁ।
ଏଇଟା କ'ଣ ଚିଙ୍ଗୁଡ଼ିଟା ପୁରା ଛୋଟ ଛୋଟ ବୋଧେ?
ଚିଙ୍ଗୁଡ଼ି ତ ଆଜ୍ଞା?
ଛୋଟ
କ'ଣ କହିଲେ ଭାଉଜ?
ଗଙ୍ଗୁଆ ଚିଙ୍ଗିଡ଼ି।
ଗଙ୍ଗୁଆ ଚିଙ୍ଗୁଡ଼ି। ଆଚ୍ଛା।
ସିଏ ଇଏ ହେଲା ବଡ଼ ଚିଙ୍ଗୁଡ଼ି।
ଏଇଟା ହଉଛି ବଡ଼ ଚିଙ୍ଗୁଡ଼ି। ଏଇଟା କି ଶୁଖୁଆ?
ଶିଳା ଶୁଖୁଆ।
ଶିଳା ଶୁଖୁଆ ଏଇଟା। ଆପଣମାନେ କେବେ ଆସନ୍ତୁ ଧାମରା ବୁଲିବା ପାଇଁ, ବହୁତ ସୁନ୍ଦର ଜାଗା। ଥରେ ଆସନ୍ତୁ, ବୁଲିକି ଯିବେ।